ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନରେ କ୍ଷତିଗ୍ରସ୍ତ ତପୋବନରେ ଅଷ୍ଟମ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତପୋବନର ଟନେଲରୁ ଆଜି ସକାଳେ 2 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 40 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 140 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ଟନେଲରେ 130 ମିଟର ଯାଏ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପରେ 2 ଜଣଙ୍କ ମୃତଦେହ ପାଇଥିଲେ। ଶୀଘ୍ର ତୃତୀୟ ଟନେଲରେ ପହଞ୍ଚିବାକୁ ରେସ୍କ୍ୟୁ ଟିମ୍ ଉଦ୍ୟମ କରୁଥିବା ଚମୋଲି ଡିଏମ୍ ସୂଚନା ଦେଇଛନ୍ତି।
यहाँ पे टनल में जो रेस्क्यू ऑपरेशंस रात से चल रहे थे, तो उसमें दो डेड बॉडीज़ रिकवर हुई हैं। उनको एक 4:45 AM पे, एक 5:50 AM पे, और उनको दोनों को मॉर्चुरी ले जाया जा चुका है। अभी रेस्क्यू ऑपरेशंस पे तेज़ी से काम चल रहा है, जिससे और भी अगर डेड या लाइव रिकवरी जो भी होनी है वो हो सके।